ଶୂନ୍ୟ କାଳରେ ମୁଁ ଗୋଟେ ପ୍ରଶ୍ନ ଉଠେଇଥିଲି, ସମ୍ବେଦନଶୀଳ ପ୍ରଶ୍ନ, ଅତି ଗୁରୁତର ପ୍ରଶ୍ନ। ଯେଉଁ ଆଦାନୀ କମ୍ପାନିଜ ସବୁଥିରୁ ଧନୀ, ଧନୀ ନମ୍ବର 1 ଥିଲେ ଭାରତବର୍ଷରେ, ସାରା ପୃଥିବୀରେ ଧନୀ ନମ୍ବର 2 ଥିଲେ, ତାଙ୍କର ଯେତେବେଳେ ପର୍ଦ୍ଦାଫାଶ ହେଇଗଲା ମୋଦି ଗଭର୍ଣ୍ଣମେଣ୍ଟରେ ଯେଉଁ ହିସାବରେ ତାଙ୍କର ସମ୍ପତ୍ତି ବୃଦ୍ଧି ହେଇଥିଲା, ଦେଶରେ ଧନୀ ଗରିବ ଭିତରେ ତାରତମ୍ୟ ବଢ଼ି ବଢ଼ି ଚାଲିଥିଲେ ମଧ୍ୟ ଆଦାନୀ କମ୍ପାନୀର ସମ୍ପତ୍ତି ମାତ୍ରାଧିକ ହିସାବରେ ବୃଦ୍ଧି ପାଇଥିଲା ଏବଂ ସବୁଯାକ ସାହାଯ୍ୟ ସହଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଦଉଥିଲେ। ତାକୁ କଂଗ୍ରେସ ଦଳ ସାରା ଭାରତରେ ପର୍ଦ୍ଦାଫାଶ କରିଛି। ଯେଉଁ ଧାମରା ବନ୍ଦର ବନ୍ଦ ହେଇଯିବା ଉପରେ ଥିଲା, ତା ସହିତ ଆହୁରି 6ଟା ଛୋଟ ଛୋଟ ବନ୍ଦର ବନ୍ଦ ହେଇଯିବାର ଥିଲା, ତାକୁ ସୁରକ୍ଷା ଦେବା ପାଇଁ ଗୋଟେ PIL file କରାଯାଇଥିଲା, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଯେଉଁଥିରେ ମୁଁ ଓକିଲ ହିସାବରେ ଆର୍ଗୁମେଣ୍ଟ କରିଥିଲି ଏବଂ ଧାମରା ବନ୍ଦରକୁ ସୁରକ୍ଷା ଦେଇଥିଲି। ମୁଁ ସେତେବେଳେ କେସ୍ କରିଥିଲି, ଯଦିଓ ମୋ ଦଳର ସରକାର କେନ୍ଦ୍ରରେ ଥିଲା। ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ସରକାରର ସମ୍ପତ୍ତିକୁ ସୁରକ୍ଷିତ କରାଯାଇଥିଲା। କିନ୍ତୁ ଏଇ ସରକାର ସେଟା ଆଡାନୀ କମ୍ପାନୀକୁ ଟେକି ଦେଇଛି, ଦେଇ ଦେଇଛି। ଖାଲି ସେତିକି ନୁହେଁ, 2ଟା କୋଲ୍ ବ୍ଲକ ଦିଆଯାଇଛି ଏବଂ କୋଲ୍ ବ୍ଲକ ଟ୍ରାନ୍ସପୋର୍ଟେସନ ମଧ୍ୟ ପରମିଶନ ତାକୁ ଦିଆଯାଇଛି। ସେଥିରେ ବି ସୀମିତ ନୁହେଁ, ବକ୍ସାଇଟ୍ ଖଣି ମଧ୍ୟ ସେଇ ଆଡାନୀ କମ୍ପାନୀକୁ ଦିଆଯାଇଛି। ତା ବି ଶୁଣାଯାଏ ଯେ ସିଙ୍ଗଲ ବିଡରରେ ଟେଣ୍ଡର ଆକ୍ସେପ୍ଟ କରାଯାଇଥିଲା, ଯୋଉଟା ହେବା କଥା ନୁହେଁ। ଧନ ବୃଦ୍ଧି ହେଇଥିଲା, ସମ୍ପତ୍ତି ବୃଦ୍ଧି ହେଇଥିଲା ଆଡାନୀ କମ୍ପାନୀର। ତାର ପର୍ଦ୍ଦାଫାଶ ହେଲା ପରେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା, ଅନୁକମ୍ପା ପାଇ ସମ୍ପତ୍ତି ବୃଦ୍ଧି କରିଥିବା ହେଲା ପରେ ସେ କମ୍ପାନୀ ଛିଡ଼ି ଛିଡ଼ି ତଳକୁ ତଳକୁ ଯାଉଛି, ଯାହାଦ୍ୱାରା ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରାଯାଇ ପାରିବ ନାହିଁ। କମ୍ପାନୀ ସେୟାର ଯେଉଁମାନେ କିଣିଛନ୍ତି ତାଙ୍କର ଅଭାବନୀୟ କ୍ଷତି ହେବ, ତାକୁ ସୁରକ୍ଷା ଦିଆଯାଉ, ଏ ଦାବି ଥିଲା ମୋର ଆଜି ବିଧାନସଭା।